ପରିବର୍ତ୍ତନ ପରିପ୍ରକାଶ ନିମିତ୍ତ ଯେଉଁ ସାଂଖ୍ୟିକ ମାନ ବ୍ୟବହୃତ ହୁଏ, ତାହାକୁ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କୁହାଯାଏ। ଜୀବନ ଧାରଣ ମୂଲ୍ୟ ଅର୍ଥାତ୍ ଆମେ ଜୀବନ ଧାରଣ ପାଇଁ ଯେଉଁ ଯେଉଁ ଜିନିଷର ବ୍ୟବହାର କରୁଛନ୍ତି, ସେଥିପାଇଁ ଆମକୁ କିଛି ମୂଲ୍ୟ ଦେବାକୁ ପଡ଼େ ବା କିଛି ଖର୍ଚ୍ଚ କରିବାକୁ ପଡ଼େ। ତ ଏଠାରେ ଆମେ ଦୁଇଟି ସମୟ ମଧ୍ୟରେ ଖର୍ଚ୍ଚର ପରିମାଣକୁ ତୁଳନା କରିବା। ତ ଯେଉଁ ସମୟର ଖର୍ଚ୍ଚ ସହିତ ବର୍ତ୍ତମାନର ଖର୍ଚ୍ଚର ତୁଳନା କରିବା ଆମେ, ସେହି ସମୟକୁ ଆମେ କହିବା, ସେହି ବର୍ଷକୁ ଆମେ କହିବା ମୂଳ ବର୍ଷ ଏବଂ ବର୍ତ୍ତମାନ ସମୟକୁ କହିବା ଆମେ ଚଳିତ ବର୍ଷ। ଦେଖ ପିଲାମାନେ, ମନେକର ଆମର 2015 ମସିହାରେ ଆମର ପରିବାର ଖର୍ଚ୍ଚ ଥିଲା 100 ଟଙ୍କା ଥିଲା ଏବଂ ବର୍ତ୍ତମାନ 2021 ମସିହାରେ ଆମର ଖର୍ଚ୍ଚ ମନେକର ଅଛି 150 ଟଙ୍କା। ତାହେଲେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ହେଉଛି 150। ତ ଏଥିପାଇଁ ଆମକୁ ଗୋଟେ ସୂତ୍ର ଅଛି। ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ହେଉଛି ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ପରିମାଣ ବାଇ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ପରିମାଣ ଇଣ୍ଟୁ 100। ମୁଁ କହିଥିଲି 2015 ମସିହାରେ ଖର୍ଚ୍ଚ ଥିଲା ଆମର 100 ଟଙ୍କା, ତ ଏଇଟା ରହିଲା 100 ଟଙ୍କା। 2021 ମସିହା ଥିଲା 150 ଟଙ୍କା ଇଣ୍ଟୁ 100। ତ 100କୁ 100 ସହିତ କ୍ୟାନସଲ୍ କଲା ପରେ ଉପରେ ରହିଲା 150 ଟଙ୍କା। ତ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ହେଉଛି 150 ଟଙ୍କା। ତ ସେଥିପାଇଁ ଆମେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କକୁ ସ୍ଥିର କରିବା ପାଇଁ ଆମକୁ କିଛି ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ମନେକର ଏକ ନିର୍ଦ୍ଦିଷ୍ଟ ବସ୍ତୁ ପାଇଁ P0 ହେଉଛି ମୂଳ ବର୍ଷର ବସ୍ତୁର ଦାମ, P1 ହେଉଛି ଚଳିତ ବର୍ଷରେ ବସ୍ତୁର ଦାମ, W ହେଉଛି ବସ୍ତୁର ପରିମାଣ। ତେବେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ହେଉଛି summation of P1 by summation of P0 into 100। Summation of P1 ମାନେ ଚଳିତ ବର୍ଷରେ ସମସ୍ତ ବସ୍ତୁର ଖର୍ଚ୍ଚର ପରିମାଣ, ସମେସନ ଅଫ P0 ହେଉଛି ମୂଳ ବର୍ଷରେ ସମସ୍ତ ବସ୍ତୁର ଖର୍ଚ୍ଚର ପରିମାଣ। ତ ଏବେ ଆମେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କିପରି ନିର୍ଣ୍ଣୟ କରିବା, ତାହା ଜାଣିବା ପାଇଁ ଆମେ ଦୁଇଟି ଉଦାହରଣ ନେବା। ପ୍ରଥମ ପ୍ରଶ୍ନ, ଗୋଟିଏ ପରିବାରର 2002 ମସିହାରେ ଚିନି ଖର୍ଚ୍ଚର ପରିମାଣ 145 ଟଙ୍କା ଓ 2008 ମସିହାରେ ଚିନି ଖର୍ଚ୍ଚର ପରିମାଣ 210 ଟଙ୍କା ହେଲେ 2002କୁ ମୂଳ ବର୍ଷ ନେଇ 2008ରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ତ ଆମେ ଆଗରୁ ପଢ଼ିଥିଲେ, ସୂତ୍ର ପଢ଼ିଥିଲେ, ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ହେଉଛି ଚଳିତ ବର୍ଷର ଖର୍ଚ୍ଚ ପରିମାଣ ବିଭକ୍ତ ମୂଳ ବର୍ଷର ଖର୍ଚ୍ଚ ପରିମାଣ ଇଣ୍ଟୁ 100। ତ ଚଳିତ ବର୍ଷ ହେଉଛି ଏଠି 2008 ମସିହା। 2008 ମସିହାରେ ଚିନି ବର୍ଷ ଖର୍ଚ୍ଚର ପରିମାଣ, ମୂଳ ବର୍ଷ ହେଉଛି 2002ରେ ଚିନି ଖର୍ଚ୍ଚର ପରିମାଣ ଇଣ୍ଟୁ 100। ତ 2008 ମସିହାରେ ଚିନି ଖର୍ଚ୍ଚର ପରିମାଣ ଥିଲା 210 ଟଙ୍କା, 2002 ମସିହାରେ ଚିନି ଖର୍ଚ୍ଚର ପରିମାଣ ଥିଲା 145 ଟଙ୍କା ଇଣ୍ଟୁ 100। ଏ ଜିନିଷକୁ ଏଇ ଗୁଣନଟିକୁ ଆମେ ସମାଧାନ କଲେ ପାଇବା 144.8। ତ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ହେଉଛି 144.8। ସେହିପରି ଆଉ ଗୋଟିଏ ପ୍ରଶ୍ନ ଅଛି। ଏକ ପରିବାର ପାଇଁ 2007 ମସିହାରେ ଖର୍ଚ୍ଚ ପରିମାଣ ଥିଲା 8200 ଟଙ୍କା। ଯଦି 2007କୁ ମୂଳ ବର୍ଷ ନେଇ 2009 ମସିହାରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ 140.50 ହୋଇଥାଏ, ତେବେ 2009 ମସିହାରେ ସେହି ପରିମାଣର ବସ୍ତୁ ଉପରେ ଖର୍ଚ୍ଚ ପରିମାଣ ସ୍ଥିର କର। ଆମ ପାଖରେ ଏଠି ଦୁଇଟି ସମୟ ଅଛି, ଗୋଟେ ହେଉଛି 2007 ମସିହା, ଆଉ ଗୋଟେ ହେଉଛି 2009 ମସିହା। ତ ନିଶ୍ଚିତ।
କିଲୋର ଦର 2000 ମସିହା ଥିଲା 16 ଟଙ୍କା। ତ ସେହି ସମୟରେ 2000 ମସିହାରେ ଚିନି ବାବଦକୁ ଖର୍ଚ୍ଚ ହେଇଛି 7 କିଲୋ ଇଣ୍ଟୁ 16 ଟଙ୍କା, 112 ଟଙ୍କା, 16 ସତା 112 ଟଙ୍କା। 2009 ମସିହାରେ ଚିନି କିଲୋ ପ୍ରତି ଥିଲା 35 ଟଙ୍କା ରେଟ୍। ତ 7 କିଲୋ 35 ଟଙ୍କା ରେଟ୍ରେ 7 କିଲୋକୁ ଆମର ହେଉଛି 35 ଇଣ୍ଟୁ 7, 245 ଟଙ୍କା। କ୍ଷୀର ବ୍ୟବହାର ହେଇଛି 15 ଲିଟର। 2000 ମସିହାରେ କ୍ଷୀର ଲିଟର ପ୍ରତି ଥିଲା 6 ଟଙ୍କା। ତ ସେଥିପାଇଁ କ୍ଷୀର ବାବଦକୁ ଖର୍ଚ୍ଚ ହେଇଥିଲା 1590 ଟଙ୍କା। 2009 ମସିହାରେ କ୍ଷୀରର ଲିଟର ପ୍ରତି ଦର ଥିଲା 10 ଟଙ୍କା। 15 ଲିଟର ପ୍ରତି 2009 ମସିହାରେ କ୍ଷୀରର ଖର୍ଚ୍ଚ ହେଉଛି 15 ଦଶା 150 ଟଙ୍କା। ମାଂସ ବ୍ୟବହାର ହେଉଛି 4 କିଲୋ। ମାଂସର 2000 ମସିହାରେ ଖର୍ଚ୍ଚ ରେଟ୍ ଥିଲା କିଲୋ ପ୍ରତି 120 ଟଙ୍କା। 4 କିଲୋ ପ୍ରତି ମାଂସ ପ୍ରତି ଖର୍ଚ୍ଚ ହେଇଛି 2000 ମସିହାରେ 120 ଇଣ୍ଟୁ 4, 480 ଟଙ୍କା। 2009 ମସିହାରେ ମାଂସର କିଲୋ ପ୍ରତି ଦର ଥିଲା 200 ଟଙ୍କା, ବ୍ୟବହାର ହେଉଛି 4 କିଲୋ। ତ 200 ଟଙ୍କା ଇଣ୍ଟୁ 4 ହେଉଛି 800 ଟଙ୍କା। ତ ଆମକୁ ବାହାର କରିବାକୁ ପଡ଼ିବ 2000 ମସିହାରେ ସମୁଦାୟ ଖର୍ଚ୍ଚ ଏବଂ 2009 ମସିହାରେ ସମୁଦାୟ ଖର୍ଚ୍ଚ। ଏଇଟା ହେଲା 2000 ମସିହାର ସମୁଦାୟ ଖର୍ଚ୍ଚ, ଏଇଟା ହେଉଛି 2009 ମସିହାର ସମୁଦାୟ ଖର୍ଚ୍ଚ। ତ ଆମେ ଚାଉଳର ଖର୍ଚ୍ଚ ହେଉଛି 240 ଟଙ୍କା, ତେଲର ଖର୍ଚ୍ଚ 160 ଟଙ୍କା, ଚିନିର ଖର୍ଚ୍ଚ 112 ଟଙ୍କା, କ୍ଷୀରର ଖର୍ଚ୍ଚ 90 ଟଙ୍କା ଆଉ ମାଂସର ଖର୍ଚ୍ଚ 480 ଟଙ୍କା। ଏ ସବୁ ଗୁଡ଼ାକୁ ଆମେ ଯଦି ମିଶାଇ ଦେବା, ତାହେଲେ ସମଷ୍ଟି ଆସୁଛି ଆମର 1082 ଟଙ୍କା। ସେମିତି ଆମର 2009 ମସିହାରେ ଖର୍ଚ୍ଚ ହେଉଛି ଚାଉଳ ପ୍ରତି ହେଉଛି 480 ଟଙ୍କା, ତେଲ ଖର୍ଚ୍ଚ 300 ଟଙ୍କା, ଚିନି ଖର୍ଚ୍ଚ 245 ଟଙ୍କା, କ୍ଷୀର ଖର୍ଚ୍ଚ 150 ଟଙ୍କା ଏବଂ ମାଂସ ପାଇଁ ଖର୍ଚ୍ଚ ହେଉଛି ଟୋଟାଲ 800 ଟଙ୍କା। ତ ଏଇ ପାଞ୍ଚଟି ଜିନିଷ ପାଇଁ ସେ ପରିବାରର 2009 ମସିହାରେ ଖର୍ଚ୍ଚ ହେଉଛି 1975 ଟଙ୍କା। ତ ଆମେ ଏଥର ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ।